ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆମର ଓଲିଉଡ଼ ନ୍ୟୁଜ୍ର ଲେଜେଣ୍ଡାରୀ ଆକ୍ଟର ରାଇମୋହନ ପରିଡ଼ା ଏବେ ଆମ ଗହଣରେ ଆଉ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ସେ କେମିତି ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ଆଉ ଏହା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର, କ'ଣ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ଆସି ତାଙ୍କର ମେଡ଼ିକାଲ ରିପୋର୍ଟ, ତାହା ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ, ଆଜି ସକାଳେ ତାଙ୍କ ରାଇମୋହନ ପରିଡ଼ାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇ ଝିଅଙ୍କୁ କିଛିଟା ପ୍ରଶ୍ନ ପଚାରିଥିଲେ। ତାଙ୍କର ଇନଭେଷ୍ଟିଗେସନ୍ ଚାଲିଥିଲା, ପୁରାପୁରି 3 ଘଣ୍ଟା ଧରି ତାଙ୍କର ଇନଭେଷ୍ଟିଗେସନ୍ ଚାଲିଥିଲା। ତାଙ୍କୁ ପ୍ରଥମେ କିଏ ଝୁଲୁଥିବାର ଦେଖିଥିଲେ, ସେ ଆତ୍ମହତ୍ୟା କରିଥିବାର ପରେ ତାଙ୍କୁ ସେ ଝୁଲନ୍ତା ବଡ଼ି ଉପରେ କିଏ ଦେଖିଥିଲେ, ଆଉ ତାଙ୍କ ଘରକୁ କିଏ କିଏ ଆସିଥିଲେ, ଏବଂ ଏହାପରେ ତାଙ୍କୁ ଆହୁରି ଅନେକ କିଛି ପ୍ରଶ୍ନ ପଚାରିଛନ୍ତି ପୋଲିସ। ଆଉ ଏହା ବି ସେ ପଚାରିଛନ୍ତି ଯେ ତାଙ୍କର ଘରେ ଅନ୍ୟ କୌଣସି ତାଙ୍କର ସୁସାଇଡ଼ ନୋଟ୍ ମିଳିଛି ନା ନାହିଁ, ସେ ତାଙ୍କ ଆତ୍ମହତ୍ୟା କରିବା ପୂର୍ବରୁ ସେ କାହା କାହାକୁ କଲ୍ କରିଥିଲେ, କାହାକୁ କଲ୍ ଲଗାଇଥିଲେ, କାହା ସହିତ କିଛି ଟଙ୍କା ପଇସାର ନେବା ଆଣିବା କରିଥିଲେ କି ନାହିଁ, ତାହା ସବୁ ପୋଲିସ ତଦନ୍ତରେ ଲାଗି ରହିଛି। ତେବେ ଦର୍ଶକ, ଆଗାମୀ ସମୟରେ ଆପଣମାନେ ଜାଣିବାକୁ ପାଇଯିବେ ଯେ କି ତାଙ୍କର ହତ୍ୟା ହେଉଛି ନା ଆତ୍ମହତ୍ୟା ହେଉଛି। କିନ୍ତୁ ମେଡ଼ିକାଲ ରିପୋର୍ଟ ଅନୁଯାୟୀ ଏହା ଏକ ଆତ୍ମହତ୍ୟା, କାରଣ ତାଙ୍କର ଶରୀରରେ ଅନ୍ୟ କୌଣସି ଚିହ୍ନ ବା ବର୍ଣ୍ଣ ନାହିଁ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଏହା ଆତ୍ମହତ୍ୟା ହୋଇପାରେ ନା ହତ୍ୟା ହୋଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ମୁଁ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି।